ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ ୧ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ମେଟ୍ରୋର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ମେଟ୍ରୋ କାମ ପ୍ରକ୍ରିୟା ଆଗକୁ ନେବା ପାଇଁ 18 ତାରିଖରେ ପ୍ରଥମ ବୋର୍ଡ ବୈଠକ ବସିବ। ଏହି ବୋର୍ଡରେ ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହ ବିଏମ୍ଆର୍ସିର ଅଧ୍ୟକ୍ଷ ମଧ୍ୟ ସଦସ୍ୟ ରହିଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 4 ବର୍ଷ ଭିତରେ ମେଟ୍ରୋ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଟ୍ରାଫିକ୍ ସର୍ଭେ, ଟୋପୋଗ୍ରାଫିକ୍ ସର୍ଭେ, ପରିବେଶ ଓ ସାମାଜିକ ପ୍ରଭାବ ଉପରେ ବିଚାର ବିମର୍ଶ ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଜାନୁଆରୀ ୧ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଯେଉଁ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 4 ବର୍ଷ ଭିତରେ ମେଟ୍ରୋ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତ ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି ଏବଂ ପ୍ରକୃତରେ କେତେ ବାସ୍ତବତା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଘୋଷଣା କରିବା ଠାରୁ ସେଥିପାଇଁ ସମସ୍ତ ବ୍ୟୟବରାଦ ବନ୍ଦୋବସ୍ତ କରୁଛନ୍ତି। ଚଳିତ ବର୍ଷ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, କାରଣ ଏହା 4 ବର୍ଷ ଭିତରେ କମ୍ପ୍ଲିଟ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଏଇଟା ପ୍ରାଥମିକ କାର୍ଯ୍ୟ ସର୍ଭେ ହେରିକା ହେଇସାରିଛି, ଅଲରେଡି ଡିପିଆର କୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇସାରିଛନ୍ତି ଏବଂ 1 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର, ଯୋଉ ଅର୍ଥ କଥା ପଡିଛି ଯେ ରାଜ୍ୟ ସରକାରଙ୍କ ଡ୍ରିମ୍ ସ୍ୱପ୍ନ ଯେ ମେଟ୍ରୋ ରେଳ ପ୍ରକଳ୍ପ କରିବା, କଣ ଆକୁ ନେଇକି ବହୁତ ସମୟ ଧରି ବାଦ ବିବାଦ ଲାଗି ରହୁଥିଲା ହବ ନାହିଁ ବୋଲି, କିନ୍ତୁ ରାଜ୍ୟ ସରକାର ୟାକୁ ପୁରାପୁରି ଲକ୍ଷ୍ୟ ଧାର୍ଯ୍ୟ କରିକି ହିଁ କରୁଛନ୍ତି। ଯେହେତୁ 5T initiative ଆଧାରରେ ଏହା କରାଯାଉଛି, କିଭଳି ଭାବରେ 4 ବର୍ଷ ଭିତରେ କମ୍ପ୍ଲିଟ ହବ ସେ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ଦିଆଯାଇଛି। ଏଥିପାଇଁ ଯେହେତୁ ସମୁଦାୟ 5000 କୋଟି ଟଙ୍କା ଖର୍ଚ୍ଚ ହବ, କିନ୍ତୁ ପ୍ରତିବର୍ଷ ଏଥିପାଇଁ ଏହାର ବ୍ୟୟବରାଦ ବଢିବ ଏବଂ ଖୁବ ଶୀଘ୍ର ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହବ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ କଥା କୁହାଯାଉଛି, ତ ଏହାଦ୍ୱାରା ପ୍ରକୃତରେ ସୁବିଧା କେତେ ଲୋକମାନେ ପାଇବେ, ଟ୍ରାଫିକ୍ ବ୍ୟବସ୍ଥାରେ କେତେ ସୁଧାର ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଲୋକ ବିଶେଷ ଉପକୃତ ହେବେ ଭୁବନେଶ୍ୱର ଏବଂ କଟକ ସିଟି ଲୋକ। କାରଣ ଆପଣ ଜାଣିଥିବେ ଭୁବନେଶ୍ୱର କଟକ ଭିତରେ ଯୋଉଭଳି ଭାବରେ ଟ୍ରାଫିକ ଜାମ୍ ହଉଛି, ରସ୍ ହଉଛି, ଏପଟେ ଦୁଇଟି ରାସ୍ତା କଟକ ଖୋଲିଥିଲେ ସୁଦ୍ଧା କିନ୍ତୁ ଅନେକ ସମୟରେ ଦେଖିବେ ଆପଣ ବହୁତ ଜାମ୍ ହଉଛି ରସୁଲଗଡ଼ ଛକ ହଉ କି, ତେଣୁ ଏସବୁରୁ ଜାମ୍ରୁ ବର୍ତ୍ତିବା ସହିତ ଲୋକମାନେ କିଭଳି ଭାବରେ ଖୁବ ଶୀଘ୍ର ତାଙ୍କ କର୍ତ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଦୁଇ ସିଟିକୁ କନେକ୍ଟ ହେଇପାରିବ, ସେଇଥିପାଇଁ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ଏଥିରୁ ବହୁତ ଲୋକଙ୍କୁ ଲାଭଦାୟକ ହେବ।
ନିଶ୍ଚିତ ଭାବରେ। ତ ଲକ୍ଷ୍ମୀଧର, ଆମେ କହିପାରିବା କି 2024 ଜାନୁଆରୀ ୧ରେ ଯେହେତୁ ଶିଳାନ୍ୟାସ କରାଯିବ, 24, 25, 26, 27, ତାମାନେ 2028 ବେଳକୁ ଲୋକ ଆର ଯେଉଁ ସୁବିଧା ପାଇପାରିବେ?
ନିଶ୍ଚୟ ଆମେ ଆଶା ରଖିବା, କାରଣ ଆପଣ ଜାଣିଛନ୍ତି ଏଇ ପ୍ରକଳ୍ପ କାର୍ଯ୍ୟ ପାଇଁ ରାଜ୍ୟ ସରକାର 4 ବର୍ଷ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଯୋଉଭଳି ଭାବରେ ଜମି ଅଧିଗ୍ରହଣ ହବ, ତାପରେ ପ୍ରକଳ୍ପ କାର୍ଯ୍ୟ ହବ, ନିଶ୍ଚିତ ଭାବେ ସମୟ ସାପେକ୍ଷ। କିନ୍ତୁ ଯେହେତୁ 5T initiative ସବୁ କାର୍ଯ୍ୟ ହଉଛି, ନିଶ୍ଚିତ ଭାବେ 4 ବର୍ଷରେ କିଛି ପ୍ରକଳ୍ପ କାର୍ଯ୍ୟ ଶେଷ ହେଇଥିବ, ଯୋଉଥିରେ କି ଲୋକମାନେ ତାର ସୁଫଳ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।